କାନ୍ଥ ଭିତରେ ସ୍ୱର୍ଣ୍ଣ ପଦକ ବିଜେତା। ଖେଳିବାକୁ ନା ଅଛି ଆର୍ଥିକ ସମ୍ବଳ, ନା ପାଖରେ ଅଛି ସାଜ ସରଞ୍ଜାମ। ଗରିବୀର ପୀଡ଼ା ଭିତରେ ହଜିଯାଇଛି ସ୍ୱପ୍ନ। ଅବହେଳିତ ଅବସ୍ଥାରେ ରଗ୍ବି ଖେଳାଳି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗିରିଣ୍ଡା ଗାଁର ସୁଜାତା ପ୍ରଧାନ। ଦିନେ ରଗ୍ବି ଖେଳରେ ସ୍ୱର୍ଣ୍ଣ ପଦକ ଜିତିଥିବା ଏହି ଖେଳାଳି ଆଜି ଗରିବୀର ପୀଡ଼ାରେ ଜର୍ଜରିତ ହେଉଛନ୍ତି। ଖେଳିବା ପାଇଁ ସାମର୍ଥ୍ୟ ନଥିବା ବେଳେ ପାଖରେ ସାଜ ସରଞ୍ଜାମ ମଧ୍ୟ ନାହିଁ। ଲଣ୍ଡନରୁ ରଗ୍ବିରେ ସଫଳତା ହାସଲ କରିଥିବା ଖେଳାଳିଙ୍କ ଖେଳରେ ଏବେ ବନ୍ଧା ହୋଇଛି ଡୋରି। ଆଉ ଅପେକ୍ଷା ରହିଛି ସରକାରୀ ସହାୟତାକୁ।
ବହୁତ ଅସୁବିଧାରେ ଚଳୁଛୁ। ଗୋଟେ ମଣିଷ ଆଣୁଛନ୍ତି ଦିନ ମଜୁରିଆ। ଲକଡାଉନ ହେଇଗଲା, ବହୁତ ଅସୁବିଧାରେ ଚଳୁଛୁ। ମଜୁରିଆ ମିଳିଲାନି। ଆମ ଗାଁରେ ବି କେହି ନାହାନ୍ତି ସେମିତି ଯେ ମଜୁରିଆ ନେଇକି ଖଟେଇବେ। ଏପର୍ଯ୍ୟନ୍ତ ହେଲାଣି, ମୁଁ 5 ବର୍ଷ ହେଲାଣି ଆସିଲିଣି ଗିଣ୍ଡା ଗାଁକୁ, ମୋର ଏପର୍ଯ୍ୟନ୍ତ ହେଲାଣି ବି ରାସନ କାର୍ଡ଼ ହେଇନି।
ମୁଁ ଭାରି ଅସୁବିଧା, ମଜୁରିଆ ମୂଲ୍ୟ ମଜୁରିଆ ମୁଁ ଚଳୁଛି। ମୋ ସ୍ତ୍ରୀ ଗୋଟେ ରଗ୍ବି ପ୍ଲେୟାର, ତାକୁ କିଛି ଗୋଟେ ଚାକିରି କି ସହାୟତା ଯଦି ମିଳନ୍ତା ସରକାର ତରଫରୁ, ଆମେ କିଛି ଉନ୍ନତି ହୁଅନ୍ତୁ।
ରଗ୍ବି ପ୍ରତି ରୁଚି ରଖିଥିବା ସୁଜାତାଙ୍କ ବିଜୟ ଯାତ୍ରା ପ୍ରଥମେ ସ୍କୁଲ ସ୍ତରରୁ ଆରମ୍ଭ ହୋଇଥିଲା। ପରେ କଳିଙ୍ଗ ଷ୍ଟାଡିୟମ ଓ କିଟ୍ କ୍ୟାମ୍ପସରେ ଖେଳର ଜଲବା ଦେଖାଇଥିଲେ ଏହି ଆଥଲେଟ୍। ଆଉ ଏହାପରେ କେରଳରେ ଅନୁଷ୍ଠିତ ଜାତୀୟ କ୍ରୀଡ଼ାରେ ତାଙ୍କୁ ମିଳିଥିଲା ସ୍ୱର୍ଣ୍ଣ ପଦକ। ହେଲେ ସମୟ ତାଙ୍କ ଗତିପଥକୁ ବଦଳାଇ ଦେଇଥିଲା। ସଂସାରର ଡୋରି ବାନ୍ଧି ହୋଇ ଅବହେଳିତ ହୋଇଛନ୍ତି ସୁଜାତା।
ନଅ ପ୍ରାଣୀ କୁଟୁମ୍ବ ଭିତରେ ତାର ବି ଗୋଟେ ଛୋଟିଆ ଛୁଆଟି ଅଛି। ସେ ବି ପାଠ ପଢ଼ିବାକୁ ବି ତାଙ୍କ ପାଖରେ ପଇସା ନାହିଁ, ଦୁଃଖ କଷ୍ଟରେ ଚଳୁଛନ୍ତି। ଆମେ ଚାହୁଁଛୁ ପଞ୍ଚାୟତର, ଆମ ଅଞ୍ଚଳର ନାଁ ରହିବା ପାଇଁ ବା ଭାରତର ନାଁ ରହିବା ପାଇଁ ବା ଓଡ଼ିଶାର ନାଁ ରଖିବା ପାଇଁ ସେ ଝିଅଟିକି ସରକାରଙ୍କର ଯଦି କିଛି ସହାୟତା ମିଳନ୍ତା, ତାହେଲେ ଭଲ ହୁଅନ୍ତା। ସେ ବି ଖେଳିକି ନିଜେ ଚାହୁଁଛି ଖେଳିବା ପାଇଁ। ଆମକୁ ବି ବାରମ୍ବାର ସେ କହିଛି, ମୁଁ ଟିକେ ଖେଳିବି, ମୋତେ ଟିକେ କିଛି ପିଲା ଛାଡ଼ନ୍ତୁ, ମୁଁ ବି ଖେଳ ଶିଖେଇବି।
ନଅ ପ୍ରାଣୀ କୁଟୁମ୍ବକୁ ନେଇ ସେମାନଙ୍କର ବଡ଼ ସଂସାର। ଏଇ ଗରିବ ଭିତରେ ସନ୍ତୁଳି ହେଉଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଏଇ ଗରିବ ରଗ୍ବି ପ୍ଲେୟାରକୁ ଯଦି ସରକାରୀ ସହାୟତା ମିଳନ୍ତା, ସେମାନେ ମଧ୍ୟ ତାଙ୍କର କ୍ରୀଡ଼ାଭ୍ୟାସ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ଗିରିଣ୍ଡା ଗ୍ରାମରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।